ସେ ଅଡ଼ିଓରେ ଦୁଇ ଜଣଙ୍କର କଥାଭାଷା ଅଛି, ଯେଉଁଟାକି ମନ୍ତ୍ରୀ ମହୋଦୟ ଅରୁଣ ସାହୁ ଧମକଉଛନ୍ତି ସେଠିକାର ସ୍ଥାନୀୟ ଯେଉଁ ପଞ୍ଚାୟତ, ଲକ୍ଷ୍ମୀପ୍ରସାଦ ବୋଲି ଗୋଟେ ପଞ୍ଚାୟତ ଅଛି। ଆଉ ଏଇ ଯେଉଁ ଇନସିଡେଣ୍ଟଟା ହେଇଛି, ଏଇଟା ଗୋଟେ ଯଦୁପୁର ଗାଁ ଗୋଟେ ଅଛି, ସେଇଠିର ଇନସିଡେଣ୍ଟ। ତ ଯେହେତୁ ସେ ଜାଗାର ସରପଞ୍ଚ, ଇଏ ଧମକ ଦେଉଛନ୍ତି ଯେ ତୁ ଏଥିରେ ଭିତରେ ବସିକି କଥାଟାକୁ କାହିଁକି ଆଗ୍ରାଭେଟ୍ କରୁଛୁ ବୋଲି। ଏଇଟା ଗୋଟେ ଡାଇରେକ୍ଟ ଧମକା, ମାଫିଆ ଗୁଣ୍ଡାରାଜ ସେଠି ନୟାଗଡ଼ରେ ଚାଲିଛି। ଆଉ ହଁ, ସେଟା ଅରୁଣ ସାହୁଙ୍କର ଡାଇରେକ୍ଟ ଇଏଟା। ଆଉ ଇଏ ପିଲା ସହିତ ବି ମୁଁ କଥା ହେଇଛି, ପିଲାର ଆବାଜ ବି ସେଇଆ। ଉଦ୍ଦେଶ୍ୟ ସିମ୍ପଲ୍, ନିଶ୍ଚୟ ତାଙ୍କ ସେଇ ଯେଉଁ ତାଙ୍କ ଉପରେ ଯେଉଁ ଅଭିଯୋଗଟା ଏଇନା ଆସୁଛି ଯେ ଯେଉଁମାନେ ଏଇ ମର୍ଡ଼ର କେସ୍ରେ ଇନଭଲ୍ଭ ଅଛନ୍ତି ତାଙ୍କ ଉପରେ ଘଣ୍ଟ ଘୋଡ଼ଉଛନ୍ତି ମନ୍ତ୍ରୀ, ଯେଉଁଟାକି ମନ୍ତ୍ରୀଙ୍କ ଉପରେ ଏଇ ଆରୋପଟା ଆସୁଛି ଯେ ସିଏ ସେ ଆରୋପୀଙ୍କୁ ବଞ୍ଚଉଛନ୍ତି। ତ ଯେତେବେଳେ କଥାଟା ବାହାରକୁ ଆସୁଛି, ଏଇଟା ତାଙ୍କ ଉପରକୁ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ ଆସୁଛି, ସେଇଥିପାଇଁ ସେ ବିରକ୍ତ ହେଇକି ରାଗିକି ତାକୁ ଫୋନ୍ କରିକି କହୁଛନ୍ତି କଥାଟାକୁ ବନ୍ଦ କର ବୋଲି, ଆଉ ନହେଲେ ମୁଁ ମୋର ସିମ୍ପାତି, ତୋ ପାଇଁ ସିମ୍ପାତି ସବୁ ବନ୍ଦ କରିଦେବି। ଆଉ
କ'ଣ ସେ ସିମ୍ପାତି ଥାଇପାରେ?
ସିମ୍ପାତି ତ ମୁଁ ତ ଅବିକା ତାଙ୍କ ଭିତରେ ଇକ୍ୱେସନଟା କ'ଣ କହିପାରିବିନି, କିନ୍ତୁ ମୁଁ ଯେତିକି ଭାବୁଛି କ'ଣ ଗୋଟେ ସେ ତ ଥିବେ, କ'ଣ ପାଇଁ ନା ସେ ତ ଆଗରୁ ଇଣ୍ଡିପେଣ୍ଡେଣ୍ଟ ଥିଲେ, ସେ ଯାଇକି ଇଲେକ୍ସନର 15 ଦିନ ପୂର୍ବରୁ ଯାଇକି ମିଶିଥିଲେ, ବିଜେଡ଼ି ଇଏ ସହିତ ମିଶିଥିଲେ। ଆଉ ସେଇଥିପାଇଁ ବିଜେପି ତ କୁହାହେବନି, କାହିଁକିନା ବିଜେପି ତ ନୟାଗଡ଼ ଏଥର କହିବାକୁ ଗଲେ ଫାଷ୍ଟ କି ଗୋଟେ ମାନେ MLA election ଲଢ଼ିଲେ, ଯେଉଁଠିକି ଏତେ ଭୋଟ ଆସିଥିଲା, 67,000 ଭୋଟ ଆମକୁ ଦେଇଥିଲେ ଲୋକମାନେ, ଶ୍ରଦ୍ଧା ଦେଇଥିଲେ।
ଆଗରୁ ସେ ବିଜେପିରେ ଥିଲେ।
କିନ୍ତୁ ଏଇଟା ବିଜେପି ପାଇଁ ତ ନୁହେଁ, ଇଣ୍ଡିପେଣ୍ଡେଣ୍ଟ ସେତେବେଳେ କିଛି କଂଗ୍ରେସ ଆଉ କିଛି ଅସନ୍ତୁଷ୍ଟ ବିଜେଡ଼ି ଏମିତି ମିଶିକି ସରପଞ୍ଚ ସମିତି ଦୁଇଟା ଯାକ ପଞ୍ଚାୟତରେ ଜିତିଥିଲେ। କିନ୍ତୁ 15 ଦିନ ପୂର୍ବରୁ ସିଏ ଅରୁଣ ସାହୁଙ୍କ ସହିତ ମିଶି ଯାଇଥିଲେ। ତ ମୁଁ ତାଙ୍କ ବିଷୟରେ ଏତିକି ହିଁ ଜାଣିଛି। କିନ୍ତୁ ଏଇଥିରେ ପୁରା ଜଣାପଡ଼ୁଛି କି ମନ୍ତ୍ରୀ ଯଦି ଏଥିରେ ଟୋଟାଲି ଏ କେସ୍ରେ ଇନଭଲ୍ଭ ହେଇନଥାନ୍ତେ, ତାହେଲେ ଡାଇରେକ୍ଟଲି ସିଏ କାଲିଠୁ ହିଁ ପ୍ରେସ୍ ବାଲାଙ୍କୁ ଡାକିକି ପ୍ରେସ୍ ମିଟ୍ ଦେଇଦେଇଥାନ୍ତେ, ଆଉ ଡାଇରେକ୍ଟଲି ଏଇଠି ହିଁ କହିଦେଇଥାନ୍ତେ ପ୍ରେସ୍ରେ ଯେ ଡାଇରେକ୍ଟ ଏସ୍ପିଙ୍କୁ ଇମିଡ଼ିଏଟଲି ବାବୁଲି ନାୟକକୁ ଆରେଷ୍ଟ କର। ଏପର୍ଯ୍ୟନ୍ତ ବି ସେ ଆରେଷ୍ଟ ହେଇନାହାନ୍ତି କି ଏପର୍ଯ୍ୟନ୍ତ ବି ମନ୍ତ୍ରୀ ଚୁପ୍ ରହିଛନ୍ତି। କାହିଁକି ଚୁପ୍ ରହିଛନ୍ତି? ଏ ତ ସ୍ପଷ୍ଟ ହେଇଯାଉଛି, ତ ସ୍ପଷ୍ଟ ହେଇଯାଉଛି।
ତା ବାଦ ପୁଣି ଫୋନରେ କହିବା ଜଣେ ସରପଞ୍ଚ
ଫେର ଉଠିକି ଧମକଉଛନ୍ତି ଯେ ଏଗୁଡ଼ାକ ବନ୍ଦ କର ବୋଲି। ତାମାନେ ଏଇଥିରୁ ଜଣାପଡ଼ୁଛି ଯେ ସେ ହୟତ ଯେଉଁ ଆତ୍ମାହୁତି ଉଦ୍ୟମ ଯେଉଁ କରିଥିଲେ ମା ବାପା, ସିଏ ସେଇଟାକୁ ହିଁ କହୁଛନ୍ତି ଯେ ତୋରି କଥାରେ ତା ମା ବାପା ଡେଉଁଛନ୍ତି, ତାମାନେ ତୁ ଚୁପ୍ ରହ, ମାନେ ଜାଣି ଶୁଣିକି ଚପେଇବାକୁ।
ସମ୍ପୃକ୍ତି ଅଛି।
ନହେଲେ ସିଏ କାହିଁକି ଇଣ୍ଟରେଷ୍ଟ ରହନ୍ତେ? ସିଏ ଓଲଟି ନିଜେ ସେ ଜାଗାରେ ବିଧାୟକ, ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ଲୋକ ତାଙ୍କୁ ଜିତେଇଛନ୍ତି, ଦଳ ତାଙ୍କୁ କ୍ଷମତା ଦେଇଛନ୍ତି। ସେ କ୍ଷମତା ଇଏରେ ସିଏ ତାଙ୍କୁ ପୋଲିସକୁ ପ୍ରେସର କରିକି କି କହିକି ଡାକିକି ଏସ୍ପି କଲେକ୍ଟର ଦୁଇ ଜଣଙ୍କୁ ବସେଇକି ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କର କହିବା କଥା। ସିଏ ସେଟା ନ କରିକି ସେ କଥାକୁ ଚପା ବୋଲି କାହିଁକି କହୁଛନ୍ତି?
ତ ଇଏ ଯେତେବେଳେ ବିଜେଡ଼ିର ମିଶି ଯାଇଛନ୍ତି, ତ ତାପରେ ଦଳ ବିରୋଧରେ ଏମିତି କରିବା ନା କିଛି ତାଙ୍କ ଡିମାଣ୍ଡ ଥିବ?
ତାଙ୍କ ଭିତରେ କ'ଣ ମୁଁ ଯଦି ଡିମାଣ୍ଡ ଥିବ ହୟତ, କ'ଣ ପାଇଁ ନା ସିଏ ତ ମୁଁ ତ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯାଅନି ବୋଲି, କାରଣ ତାଙ୍କ ଉପରେ ଟୋଟାଲ ପଞ୍ଚାୟତର ଭାର ଥିଲା ସୌମ୍ୟ ଉପରେ।
ଫୁଲଫିଲ୍ ହେଇନି।
କିନ୍ତୁ ସିଏ ଲାଷ୍ଟ 15 ଦିନ ପୂର୍ବରୁ ସିଏ ପଳେଇଥିଲେ ଗୋଟେ କେସ୍ରେ ବି, ସେ ତା ପୂର୍ବରୁ ମାସେ ଖଣ୍ଡେ ଜେଲରେ ବି ଥିଲେ। ମୁଁ ତାଙ୍କୁ ଜେଲରେ ବି ଯାଇକି ଭେଟିଥିଲି। କ'ଣ ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟରେ ସେ ଯାଇଛନ୍ତି, ଫେର କ'ଣ ପାଇଁ, କ'ଣ ସିମ୍ପାତି ତାଙ୍କ ହୟତ ସେ ସେଇ ଟାଇମ୍ରେ ଯେଉଁ ପଳେଇଲେ ମୋତେ ଛାଡ଼ିକି, ମାନେ ମୋତେ ସେଇ ଟାଇମ୍ରେ ଯେଉଁ ଡିଚ୍ କରିକି ଗଲେ, ତ ଅରୁଣ ସାହୁଙ୍କର କିଛି ସିମ୍ପାତି ତାଙ୍କ ଉପରେ ରହିପାରେ, ଯେଉଁଟାକି ଆଜି ଯଦି ସେ ସେଟା ରିଭୋଲ୍ଟ କରୁଛନ୍ତି, ସେଇଥିପାଇଁ ସିଏ ସେଇଆ କହୁଛନ୍ତି। ମୁଁ ଭାବୁଛି ସିମ୍ପାତିଟା ଏଇ ବାଟରେ ହେଇପାରିଥାଏ।
କିନ୍ତୁ ମ୍ୟାଡ଼ାମ, ଏ ଅଡ଼ିଓରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ କିଛି ସମ୍ପର୍କ ଅଛି ବୋଧେ।
ନିଶ୍ଚୟ ଅଛି, ନହେଲେ ନାହିଁ ସିଏ ସେପଟେ। ମୁଁ ପା କହିଲି ଆପଣଙ୍କୁ ଦୁଇଟା କଥା, ସିଏ ଏଇଠି ପ୍ରେସ୍ରେ କହିଥାନ୍ତେ ଯେ ମୋତେ କାହିଁକି ଏଥିରେ ଇନଭଲ୍ଭ କରାହେଉଛି, I am no way connected to this. ଏଟା ନ କହିକି ସିଏ ଏସ୍ପିଙ୍କୁ ଡାଇରେକ୍ସନ୍ ଦେଇଥାନ୍ତେ। ସେଟା ନ କରିକି ଯିଏ କଥା ଧର ବି ସେ ସରପଞ୍ଚ ଉଠଉଛି, ସେ ତାକୁ କାହିଁ ଦବାଇବା ପାଇଁ କହୁଛନ୍ତି? ସ୍ପଷ୍ଟ ଏଇଠି।
ଆପଣ ଡିମାଣ୍ଡ କରୁଛନ୍ତି ମନ୍ତ୍ରୀଙ୍କ?
ନିଶ୍ଚୟ ଯଦି ସେ କ୍ଷମତାକୁ ବ୍ୟବହାର କରୁଛନ୍ତି ନିଜର, ମୁଁ ବୋଲି ଯେଉଁ କୁହନ୍ତି ଧର୍ମ ଭଉଣୀ ଯିଏ ହେଲେ କି ବାବୁଲି ନାୟକଙ୍କ ସ୍ତ୍ରୀ କି ବାବୁଲି ନାୟକକୁ ଭେଣେଇ ହିସାବରେ ସେ ହିସାବ କରି ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ନୟାଗଡ଼ବାସୀ ଯେତିକି ତାଙ୍କୁ ଭୋଟ ଦେଇଥିଲେ ତାଙ୍କ କଥା ସେ ଭୁଲି ଯାଇକି ଏକପାଖିଆ ରାଜନୀତି କରୁଛନ୍ତି, ତାହେଲେ ମୁଁ ଭାବୁଛି ତାଙ୍କୁ ଇସ୍ତଫା ଦେଇଦିଅନ୍ତୁ, ସେ ଘଣ୍ଟ ଘୋଡ଼େଇକି ରଖନ୍ତୁ।